ନା ବିଲେଇ? ସତ ସତିକା ଠେକୁଆ। ମାନେ ଆଜିକାଲି ତ ରୋଗ ପୁରା ଯେମିତି ଧୂମକେତୁ ଆସିଲା ଭଳିଆ ସଡନ୍ ଜଣା ନାହିଁ ମୁଁ
ବୁଢ଼ାମାଙ୍କର ଆଖି ବନ୍ଦ କରିଥିଲା, କହିଲେ କଥା ଦେଖିବାନି। ମୁଁ ଖାଇ ଖାଇ କେମିତି।
ଖାଇ ଖାଇକି ଦୁଃଖ କରୁଛି।
ପୁରା ଜୋରସୋର ଖାଇବା ଚାଲିଛି ନା? ପୁଗୁ ପୁରା ଆଜି ଖୁସି। ଏଁ, କାହିଁକି ଭାଇ ଖୁସି? ଇଏ କିଏ? ଅନାନ, ଦେଖିବା ଦେଖିବା, ତମର ଗୋଟେ ଫଟୋ ଉଠେଇବା। ଇଏ କିଏ? ସେ ଠେକୁଆ। ତୁ ସିଧା ହେଇକି ରହୁନୁ, ତମର ଦେଖିବା ଗୋଟେ ଫଟୋ ଉଠେଇବା। ଅନା, ହଁ ଅନା। ଗୁନୁଆ ଏଇଠି ରହିଗନି, ତୁ ପୁରା ଖୁସି ନା? ଏବେ କାନ୍ଦୁଥିଲୁ ନା ଗୁନୁଆ କବାଟ ଦେଇଦେଲା ବୋଲି କହିକି? ଆଁ, ଏ ଗୁନୁଆ ନା ନା ଠେକୁଆ ନା ବିଲେଇ? ସତ ସତିକା ଠେକୁଆ, ବାବାରେ। ହଁ, ତୁ ପୁରା ଖୁସି ତ? ହଁ, ଆଉ ଗୁନୁଆ ତମ ଘରକୁ ଆସିଛି, ତାକୁ କଣ, ଆଉ ତାକୁ କଣ ଦେଇଛୁ? ତାକୁ କଣ ଦଉଛୁ ତୁ? ଗୁନୁଆ ଘରକୁ ସେଦିନ ଯାଇଥିଲି ନା? ଅନ୍ୟ ପି ପି ପି। ହାଏ, ଆକ୍ଚୁଆଲି ଇଭିନିଂ ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ମୋ ଝିଅ ତାର ଖୁସି। ଆକ୍ଚୁଆଲି ଗୁନୁଆ ଆସିଛି, ଗୁଡୁଲୁ ସବୁ ଆସିଛନ୍ତି। ଗୁଡୁଲୁ ଯାଇ ଶୋଇଛି ଟିକେ। ଗାୟତ୍ରୀ ଆକ୍ଚୁଆଲି ଗୁଡୁଲୁ ମାମା ଯେ ତାଙ୍କର ଦେହ ଭଲ ନାହିଁ ତ ହସ୍ପିଟାଲରେ ଅଛନ୍ତି। ମୁଁ ବି ଯାଇଥିଲି ଆଉ ପ୍ରୋବ୍ଲେମ୍ ହେଇଯାଇଛି, ତାଙ୍କର ଦେହ ପୁରା ଖରାପ ଅଛି। ତ ମୁଁ ଏମାନଙ୍କୁ ନେଇକି ପଳେଇ ଆସିଥିଲି। ତାଙ୍କର ଅପରେସନ୍ ଫପରେସନ୍ ଟିକେ ହେବାର ଥିଲା, ତ ସେ ସଡ଼ନ୍ ଜଣାପଡ଼ିଲା। ତ ମୋ ଝିଅର କ'ଣ ଅଛି, ସେ କ'ଣ ଜାଣୁଛି ନା ବୁଝୁଛି? ତାର ଖୁସି, ସମସ୍ତେ ଆସିଛନ୍ତି, ବାସ୍ ସେ ଖେଳୁଛି ତା ସାଙ୍ଗରେ, ଏଠି ବସିକି ଖେଳୁଛି। ଆଉ କ'ଣ କରିବା, ମାନେ ଆଜିକାଲି ତ ରୋଗ ପୁରା ଯେମିତି ଧୂମକେତୁ ଆସିଲା ଭଳିଆ ସଡ଼ନ୍ ଜଣା ନାହିଁ। ମୁଁ ଏଇ ମାନେ ଯାଇଥିଲି ଏମିତି ହସ୍ପିଟାଲ, ଦେଖା ଦେଖି କରି ବୁଝାବୁଝି କରିକି ଆସିକି ଜଷ୍ଟ ଖାଇ ପିଇ ସାରିଲି। ତମେ ଯିବନି କି? ହଁ, ମହାଶୟ ବି ଥିଲେ, ମୁଁ ପଳେଇ ଆସିଥିଲି ଛୁଆଙ୍କୁ ନେଇକି। ସେ ତାଙ୍କୁ ଛାଡ଼ି ଛୁଡ଼ାକି ମାନେ ଆଡ଼ମିସନ୍ କରି କୁରାକି 3ଟା ଖଣ୍ଡ ବେଳେ ଆସିଲେ। ଆସିକି ତାପରେ ଖିଆପିଆ କରିକି ଟିକେ ଶୋଇ ପଡ଼ିଛନ୍ତି। ତାଙ୍କୁ ଏପଟ ସେପଟ ହେଇକି ଥକା ହେଇଯାଇଛି ପୁରା। ଗୁଡୁଲି ଶୋଇପଡ଼ିଛି। ଏ ଦୁଇ ଜଣ କ'ଣ ହଉଛନ୍ତି? ଇଏ ହେଇଯାଇଛି ଏବେ ଠେକୁଆ। ଏ ପୁଗୁରି ପୁଗୁରି ନା ଏଇଟା ଠେକୁଆ।
ଏବେ ମୁଁ ଆସିବି ତା ସାଙ୍ଗରେ। ତା ପାଇଁ ଗୋଟେ ଗିଫ୍ଟ ଅଛି।
ଦି ଜଣଙ୍କର ଖେଳ ଚାଲିଛି। ଏ ଗିଫ୍ଟ ନେଇକି ଆସିଛି ଗୁନୁଆ। ଏଇଆ ନା ତମର ଖେଳ ଚାଲିଛି? ଏଁ, ସରପ୍ରାଇଜ ଗିଫ୍ଟ ଆଣିଛି ତୋ ପାଇଁ ବିଲେଇ। ଆଁ, ବିଲେଇ ନା? ତୁ ବି ତା ପାଇଁ ଗୋଟେ ସରପ୍ରାଇଜ ଆଣିବୁ? ଆରେ ବା! ପୁଗୁ ସରପ୍ରାଇଜ ଆଣିଛି ଗୁନୁଆ ପାଇଁ। ଆରେ ଆରେ ଆରେ, ଓହୋ ହୋ ହୋ, ପଡ଼ିଛି ୟା ପାଖରୁ ଆରମ୍ଭ କରି। ଏଠି ଏଟାକୁ ଖୋପାଡ଼ି ଦେଇକି ପଳେଇଛନ୍ତି। ଆଉ ଏଇଟା କିଏ ପକେଇ ସବୁ? କଣ ଜାପା ତା ପକେଇ ଦେଇଛନ୍ତି। ଡଗ ଡଗ ପିଇ ସାରିଲୁଣି ନା? ଆଗେ ପିଇବା ଦରକାର। ତୁ ପିଇବୁନି ନା? ଗୋଟେ ପିଉନୁ ଗୋଟେ। ଖାଲି ଟେକି ଦଉଛନ୍ତି ଧ୍ୟାନ। ତାଙ୍କର ଚାମଚ ନାହିଁ। ରହ, କଣ ହେଲା?
ଦୋସା ଗୋଟେ।
ର ର।
ଭୋକ ପ୍ରବଳ ବୋଧେ।
ଚାମୁଚ ଦେଇନଥିଲେ ସେ ଖୋଲିକି ଟେକି।
ମୁଁ ଭିଡ଼ିଓ କରିନଥିଲି ଲୋ ଧନ। ଆ ତାକୁ ଭୋକ ପ୍ରବଳ ଲାଗୁଛି ବୋଧେ। ବହୁତ ଖଟିଛି ଆଜି, ବହୁତ ଖେଳିଲାଣି।
ନାଚି ନାଚି ଯାଉଛି ଆଉ।
ନାଇଁ, ଠିପି ମୁଁ ଧରିମି। ହଁ, ଟେକ୍ ଦେ, ଟେକ୍ ଦେ। ଦେଖେ, ସିଏ ଦୋସା ଖାଉଛି, ସିଙ୍ଗଡ଼ା ଖାଉଛି, ସିଏ ଦୋସା ଖାଉଛି, ବ୍ରେଡ ଚପ୍ ଖାଉଛି। ହେଲା, ସବୁ ଖାଉଛନ୍ତି ଦେଖ। ତୁ ଏଇ ଦୋସା ମୁଁ ଖୁଆଇଦେମି ନା? ଆଉ କଣ ପାଇଁ ଖାଇବୁନି? ହଁ, ସିଏ ସବୁ ଖାଇବେ, ତୋର ରୋଲ ସେଇ ଭୋକ ନାହିଁ ତ ସେଇଥିପାଇଁ କହିଲି ତୁ ପିଇ ନା ବୋଲି। ନା, ମୁଁ ପିଇମି, ପିଇମି, ପିଇମି। ମିଠା ଦହି କଣ ପାଇଁ ଖାଉଥିଲୁ? ମିଠା ଦହି ଆଗେ କହିଲି ନା ଦୋସା ଖାଇବୁନି, ରଙ୍ଗ ହଉଛି। ମୁଁ ଖୁଆଇ ଦିଏ ଟିକେ ଟିକେ।
ତୁମ ଘରକୁ ଆସିବିନି ସେଠୁ।
ବ୍ରେଡ ଚପ୍ ଖାଇ, ବ୍ରେଡ ଚପ୍ ଟିକେ ଖାଉନୁ, ବଢିଆ ଟେଷ୍ଟି ଲାଗିବ, ଟିକେ ଖା। ହଁ, କଣ ଦେମି? ଭଲ ଜିନିଷ, ଭଲ ଜିନିଷ। ଆଉ କଣ କି ଏଇଟା ଭଲ ଜିନିଷ ନୁହେଁ କି? ଆଉ ବ୍ରେଡ ଚପ୍ ଆଉ ଭଲ ଜିନିଷ, ଆଉ ଭଲ ଜିନିଷ ମାନେ କଣ? ସ୍ୱର୍ଗରୁ କିଛି ଖସିବ? ସେଇବା ଆଉ କହିନି ବ୍ରେଡ ଚପ୍ ଦେମି, ଖାଇବୁ ନା? କଣ ଖାଇବୁ? କହିଥିଲି ନା ଦାନ୍ତ ପୋକ ଖାଇବାକୁ, ଚକୋଲେଟ୍ ଖାଇବିନି। ଚାଉମିନ ଚାଉମିନ କହୁଥିଲୁ, ସିଏ କିନ୍ତୁ ଖାଲି ସିଙ୍ଗଡ଼ା ଦିଏ। ଆଜି ପୂଗୁ ପାଇଁ ଦେଇଦେଇଛି ଚାଉମିନ ସିଙ୍ଗଡ଼ା। ନା ନା, ମତେ ଲାଗୁଛି ତୁ ଖାଲି ଚାଉମିନଟା ବୋଧେ ଖାଉଛୁ। ହଁ, ଆଉ ତୁ କଣ ଖାଉଛୁ ଖାଇଦେନି ଦେଖିଆ। ଦେଖେ ପୁଣି ଗୋଟେ। ନା, ମୁଁ ଭିଡ଼ିଓ କରିନେଇ। ସେଟା ରଖିଦେଇକି ଏଟା ନେଇ ଆଇଲୁ। ଏଟାର ଚାଉମିନ ଅଛି, ସେଟାର ନାହିଁ କି? ଆଉ ନାହିଁ ସେଟାର। ଏଇଗୁଟା କ'ଣ? ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ସେମିତି କିଛି ଭିଡ଼ିଓ କରିନଥିଲି। ଦେଖୁଥିଲେ ତ ଛୁଆମାନେ ଅଛନ୍ତି ତ, ଇଏ ତ ଏତେ ବଦମାସ ହେଉଛି, ତା ସାଙ୍ଗରେ ଗୁନା ବି ବଦମାସ ହେଉଛି। ତ ଏମାନଙ୍କୁ ନେଇକି ଆଉ ବେଶୀ କିଛି ସେମିତି ରହ ଟିକେ ମାମା, ସବୁବେଳେ ବଦମାସ। ଟିକେ ରହ, ମୁଁ ଟିକେ ଖାଲି କହିଦିଏ। ତ ସେଥିପାଇଁ କାଲିଠୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ହଁ, ଖାଇବୁ, ହଁ ଖାଇବୁ। Any time ice cream, ice cream. ଖରାଦିନ ପା ମୋତେ ଦଉନୁ। ତ ଆଜି କୁନୁଆ ପଳେଇଛି। ହୁଁ, ଗୁନୁଆ ଆଜି ପଳେଇଛି ତ ପୁଗୁର ସେଥିପାଇଁ ମନ ଦୁଃଖ ଅଛି। ଏ ନା, ଆକ୍ଚୁଆଲି ସେ ଟିକେ ଛୋଟ ନା, ଟିକେ ରାତିରେ ଖୋଜୁଥିଲା ତା ମାମାକୁ। ତାପରେ ଆସିବ, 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 ସେ ଆସିବ ପୁଣି। କାନ୍ଦୁଥିଲା, ପାଗଳ ହେଇଯିମି କହ, ମୁଁ ପାଗଳ ହେଇଯିମି, ଗୁନୁଆ କାହିଁ ପଳେଇଛି। ତ ଏ ବ୍ଲଗ୍ଟା ଆଜି ସେମିତି ଟିକେ କଣ୍ଟିନ୍ୟୁ କରିବି, ମାନେ କ'ଣ ଟିକେ ଭିଡ଼ିଓ କରିଦେବି ଭାବୁଛି। ତ ଲଞ୍ଚ ଫଞ୍ଚ କରିବା। ତ ମୁଁ ହୋପ୍ କରୁଛି କି ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ମୋ ପୁଗୁରିଟା ଟିକେ କହିଦେଲୁ, କହିଦେଲୁ ଲାଇକ୍ ସେୟାର କହୁନୁ, କହିଦେ, ତୋ କାମଟା ଟିକେ କର।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ କଥା କହିଦେ।
ଗାନ୍ଧିଜୀଙ୍କର ତିନି ମାଙ୍କଡ଼, ଆଉ ଗୋଟେ ମାଙ୍କଡ଼ ଆଖି ବନ୍ଦ କରିଥିଲା, ଖରାପ କଥା ଦେଖିବାନି। ଆଉ ଗୋଟେ ମାଙ୍କଡ଼ ହଉଛି ପାଟି ବନ୍ଦ କରିଥିଲା, ଖରାପ କଥା କହିବାନି। ଆଉ ଗୋଟେ ମାଙ୍କଡ଼ କରିଥିଲା ହଉଛି ଖରାପ
କୋଉଟା ତ ଭୁଲି ଯାଉଛି।
ଖରାପ କଥା ଦେଖିବାନି।
ଖରାପ କଥା ଦେଖିବାନି କହିଥିଲୁ ବା। କାନ।
କାନର ହଉଛି ଖରାପ କଥା ଶୁଣିବାନି।
ମାନେ ଏତେ ନଟଙ୍କି ଏ ଛୁଆଟାର। ଆଉ ଦିନକୁ 100 ଥର ଯଦି କିଛି ଟିକେ କହିଦେଲୁ, କହିବ ତୁ କ'ଣ ମୋତେ ଏତେ ଜୋର କହୁଛୁ, ତୁ ମୋତେ କ'ଣ ଭଲ ପାଉନୁ ମାମା, ମୋତେ ଭଲ ପାଉଛୁ? ଯଦି ନ କହିବୁ ହଁ, ବାସ୍ ଚାଲିଲା ତାର ଲେମ୍ବୁ ରସ ଗଡ଼ିବ, ଗଡ଼ିବ, ଗଡ଼ିବ। ବଦମାସ। ଦୁଇକେ ଡାକିବୁ, ଦୁଇକେ ଡାକୁନୁ।
ଦୁଇକା।
ପଛର ଏବେ ନୁହେଁ। ଏଟା କ'ଣ? ଟମାଟୋ। ଆଉ ଆମ
କାମୁଡ଼ିବୁନି ମତେ ଆଉ।
ଆଉ ଦହିବରା ତୁ ଖାଇ ଦଉନୁ, ନ ଖାଇନେ ଦେଇଦେବୁ। ହଁ, ଆଉ ଗୁଣ କୁଆଡ଼େ ଗଲା?
ଗୁଣ ପଳେଇଲା।
ଗୁଣ ପଳେଇଲା। ତୁ କାନ୍ଦିଲି ନା? ହୁଁ, କାଲି ରାତିରେ ଯୋଉ କାନ୍ଦ ତୁ କାନ୍ଦୁଥିଲୁ। ଆଉ ସକାଳୁ ଗୁନୁଆ କହୁଛି, କ'ଣ ହେଲା କି ତାର? ଗୁନୁଆଟି ପଳେଇଲା, ପୁଗୁ ମନ ସେଥିପାଇଁ ଦୁଃଖ ଦୁଃଖ ନା? ତୁ ଖାଉନୁ ନା କ'ଣ ଗୁନୁଆ ପଳେଇଛି ବୋଲି?
ମୁଁ ଖାଇ ଖାଇକି ଦୁଃଖ।
ଖାଇ ଖାଇକି ଦୁଃଖ କରୁଛି କହିଲା। ଆଉ ମୁଁ ଖୁଆଇଦେବି ନା ଦିଥର? ଆଉ ଖାଇଲାଣି ନା ଯେ କ'ଣ ହଉଛି ଯେତେ ପୁଣି ଝାଳମାଳ ହେଇଗଲାଣି।
ମାମା, ମୁଁ
ଗ୍ୟାସ୍ ସରିଗଲା, ବହୁତ କଷ୍ଟ।
ଖାଇବିନି।
ଦିଥର ରୋଷେଇ କଲା ଭଳିଆ କାମ କରିବାକୁ ପଡ଼ିଲା, 3ଟା ପରେ ହେଇଗଲାଣି।
ମାମା, ଆଉ ଖାଇବିନି।
ତୋର ତ ସବୁବେଳେ ସେଇ ପ୍ରୋବ୍ଲେମ୍। ଆଉ ନା ABCD ଡାକୁନୁ। ତାପରେ ହଁ ଲୋ, ତୁ ଗୁନୁଆକୁ ପାର୍କ ଆଣିଲୁନି, ନିଜେ ଆଜି ପାର୍କ ପଳେଇ ଆସିଛୁ। ହେଁ, ଗୁନୁଆ ଦେଖିନେ କାନ୍ଦିବ।
ମୁଁ ତାକୁ କାଲି ପାର୍କ ନେଇଯିବି, ସେ ଖୁସି ହେଇଯିବ।
ହଁ ବାବା। ବାହାରକୁ ଗଲା ମାନେ ପୁଗୁ କହିବ, ମୋତେ ଏଇଟା ଦେ, ସେଟା ଦେ। ମିଠା କହୁଥିଲା ଖାଇବାକୁ ବୋଲି, ଏବେ ଗୁଡଲି ଖାଉଛି ବୋଲି ତା ସାଙ୍ଗରେ ଖାଉଛି। ଆଉ ଖାଉ ଖାଉ ମୋତେ କହୁଛି, ମୋର ଟିକେ ଭିଡ଼ିଓ କରୁନୁ। ମୁଁ ଭିଡ଼ିଓ କରୁନଥିଲି, ସେ କହିଲା ବୋଲି ପୁଣି ଭିଡ଼ିଓ କଲି, କାହିଁକିନା ଏଠି ପୁରା ହୋ ହା ଶବ୍ଦ ହେଉଥିଲା। ତ ଆଶା କରୁଛି ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଖାଇବୁ ଏଇ ମିଠାଟା? ରସଗୋଲା? ହଉ, ସେଇଟା ଖାଇସାର, ମୁଁ ରସଗୋଲା ଦେମି।